ମୁଁ ଗୋଟେ ଗୋଟେ ପୋଷ୍ଟ ଲେଖୁଥିବି, ଏମିତି ଚାଲିଥିବ। କାହିଁ ତାଙ୍କ ହାତରେ ତ ଆଉ ସିନେମା ନାହିଁ। ବଲିଉଡ଼ ତ ଆଇଥିଲେ ତଡ଼ା ଖାଇକି ଏଠିକି ଓଲିଉଡ଼। ଓଲିଉଡ଼ର ଯାହା ଯେମିତି ଲକ୍ ଠକ୍ କରି ଚଲାଉଥିଲେ, ତାଙ୍କର ସବୁ ଚକ୍ରାନ୍ତ ଜଣା ପଡ଼ିଗଲା। ଝିଅମାନେ ତାଙ୍କ ନାଁରେ କମ୍ପ୍ଲେନ୍ ଦେଲେ, ତାଙ୍କ ନିଜ ସ୍ତ୍ରୀ ଆସିକି ତାଙ୍କ ନାଁରେ ତାଙ୍କ ଚରିତ୍ର ବିଷୟରେ ସବୁ କହିଲେ। ମନୋଜ ମିଶ୍ର ଯଦି ଏତେ ସତିଆ ଲୋକ, ଆପଣ ଗୋଟେ ଝିଅଟେ 3-7 ଦିନ ହେଇଗଲାଣି ବାହାରିକି ମିଡ଼ିଆରେ କହୁଛି ଯେ ମୋ ପ୍ରତି ଆପଣ ଏଇ ଏଇ ମାନେ କାଷ୍ଟିଂ କାଉଚ ଏଇଆ ଏଇଆ କରିଥିଲେ କି ମୋତେ ସେକ୍ସ ନିବେଦନ କରିଥିଲେ, ମୁଁ ତାର ପ୍ରୁଫ୍ ରଖିଛି, ସବୁ ରଖିଛି, ଆପଣ ଆସନ୍ତୁ ଆମେ ବସିବା। କିଏ ଗୋଟେ ଆକ୍ଟର ଯଦି ମିଡ଼ିଆ ଆଗରେ ଗୋଟେ ବାଇଟ୍ ଦେଉଛି, ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ ରାୟ ହୁଅନ୍ତୁ କି ଜିତୁ ମଙ୍ଗରା, ଜିତୁ ରାଉତ, XYZ, ଗୋଟେ ବାଇଟ୍ ଦେଉ ଦେଉ ଆପଣ ତାର କାଉଣ୍ଟର ବାଇଟ୍ କରିବାକୁ ଘଣ୍ଟେ ଭିତରେ ପଳେଇ ଆସୁଛନ୍ତି। କିନ୍ତୁ ଗୋଟେ ଝିଅଟା 7 ଦିନ ହେଲାଣି ସେ ବାଇଟ୍ ଦେଲାଣି, ଅଦ୍ୟାବଧି ପ୍ରତିଦିନ ସେ ବାଇଟ୍ ଦେଉଛି, କାହିଁ ଆପଣ ଆସିକି ତାକୁ ଫେସ୍ କରୁନାହାନ୍ତି? ତ ଓଡ଼ିଆରେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଜଣେ ଯଦି ଚେଇଁକି ଶୋଇଥିବ, ଆପଣ 100 ଲୋକ ଚାହିଁଲେ ବି ତାକୁ ଉଠେଇ ପାରିବେନି, କାରଣ ସେ ଚେଇଁକି ଶୋଇଛି। ସେ ଲଜ୍ଜା, ଲଜ୍ଜା, ଏଗୁଡ଼ାକ ଲଜ୍ଜା। ତେଣୁ ଏସବୁ ପ୍ରହସନ ବନ୍ଦ କରନ୍ତୁ। ତାଙ୍କର ଯଦି ଆସିବାର ଇଚ୍ଛା ଅଛି ସେ ଆସନ୍ତୁ, ନ ଆସିଲେ ନାହିଁ। ଆପଣମାନେ ଯେମିତି ମିଳିମିଶି କାମ କରୁଥିଲେ ସେମିତି କାମ କରନ୍ତୁ। ସମ୍ବଲପୁରରେ ଯଦି ରିଲିଜ୍ ହେବନି ନ ହଉ, ସମ୍ବଲପୁରରେ କେତେଟା ହଲ୍ ଏମିତି ଅଛି। ଆପଣମାନେ ଯଦି ଏମିତି ଦିନ ରାତି ଖାଲି ହାତ ଯୋଡ଼ିବେ, ଭାଇ ଆମର ଭୁଲ ହେଇଯାଇଛି, ଆସନ୍ତୁ ଭାଇ, ଆସନ୍ତୁ ଭାଇ, ଆସନ୍ତୁ। ଆରେ ଭାଇ ତ ଚାହୁଁନି ଆସିବାକୁ, ତା ମନରେ ଉଦ୍ଦେଶ୍ୟ ଅଲଗା କିଛି ଅଛି। ସିଏ ଚାହୁଁଛି ମୁଁ ଏମିତି ତା ଖାଲି ଇଣ୍ଡଷ୍ଟ୍ରି ସିନେମା ମନୋଜ ମିଶ୍ରଙ୍କର ହେଉଛି ଗୋଟେ ବାହାନା। ମୁଁ କୁମାର, ମୁଁ ଜାଣିପାରୁନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ 8-10 ଦିନ ହେଲା କି ପାଲା ଚାଲିଛି। ଯଦି ମନୋଜ ମିଶ୍ର ଭୁଲ କଲେ, ତାକୁ ବାରମ୍ବାର ଆପଣମାନେ ଡାକୁଛନ୍ତି, ସେ ଆସୁନାହାନ୍ତି। ତେଣୁ ଏଥିପାଇଁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ବହୁତ କ୍ଷତି ହେଇସାରିଲାଣି। କାରଣ ନୂଆ ନୂଆ ଏବେ ନୂଆ ନୂଆ ସିନେମା ହେବା ଦରକାର। ଆଗକୁ ନୂଆ ନୂଆ ବର୍ଷ ଆସୁଛି, ନୂଆ ନୂଆ ସିରିଏଲ୍ ହେବା ଦରକାର, ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ। ଆମର ଗୋଟେ ରନିଂରେ ଇଣ୍ଡଷ୍ଟ୍ରିଟା ଚାଲିଥିଲା, ଇଣ୍ଡଷ୍ଟ୍ରିର ଗୋଟେ ସୁବର୍ଣ୍ଣ ଯୁଗ ଫେରିଥିଲା। ଯାହା ବି ହଉ, ସେଠି ମନୋଜ ମିଶ୍ର ଗୋଟେ ବ୍ରେକ୍ ପକେଇଲେ ସେ ଜାଗାରେ। ମୁଁ ମନୋଜ ମିଶ୍ରକୁ ଏଥିପାଇଁ ପ୍ରଥମେ ଦାୟୀ କରିବି। ସେ କି ମାଇଣ୍ଡ ଗେମ୍ ସିନେମା ଗୋଟେ କଲେ, 5 ବର୍ଷ ଲାଗି ଲାଗି ସେ ଗୋଟେ ସିନେମା କମ୍ପ୍ଲିଟ୍ କଲେ। ସେଇ ସିନେମାକୁ ନେଇକି ସେ ଭାବିଛନ୍ତି ମୁଁ ଏଇ ସିନେମାଟାକୁ ଏମିତି ଲୋକଙ୍କ ଦ୍ୱାରା ଗଣ୍ଡଗୋଳ କରେଇ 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 ତାକୁ ନେଇକି ମୁଁ ବୋଧେ ପୁରା ଇଣ୍ଟରନ୍ୟାସନାଲ୍ ଲେବୁଲରେ ହଲିଉଡ଼ରେ ବୋଧେ ସେ ରିଲିଜ୍ କରିଦେବାକୁ ଭାବିଛନ୍ତି ତାଙ୍କ ମନେ ମନେ। କିନ୍ତୁ ସେମିତି ହେବନି ଆଜ୍ଞା। ସେ ଯାହା ବି ହଉ, ମୁଁ ଗୋଟେ ଓଡ଼ିଆ କଳାକାର, ଛୋଟିଆ କଳାକାର ହିସାବରେ ମୁଁ ସବୁ ସିନେମାକୁ ସପୋର୍ଟ କରୁଛି। ମୁଁ ମାଇଣ୍ଡ ଗେମ୍କୁ ବି ସପୋର୍ଟ କରୁଛି, ରାମକୁ ସପୋର୍ଟ କରୁଛି, ମାଲ୍ୟଗିରିକି କରୁଛି, ସବୁ ସିନେମା, କଟକ ସିନେମାକୁ ବି ମୁଁ ମାନେ ଭଲ ପାଇବା ମୋର ଅଛି ସବୁ ସିନେମା ପ୍ରତି। ଏକାଥରେ ଦଶହରାରେ ସବୁ ଯାକ ସିନେମା, ପୁଷ୍ପରା ବି ରିଲିଜ୍ ହେଇଥିଲା, କାହିଁ କୌଣସି ସିନେମାରେ ତ ଏତେ କମ୍ପ୍ଲେନ୍ ଆସୁନି। ଆପଣଙ୍କର ମାଇଣ୍ଡ ଗେମ୍ର କାହିଁ ଏତେ କମ୍ପ୍ଲେନ୍ ଆସୁଛି? ଆପଣ ଭାବିଛନ୍ତି ଏମିତି ଗୋଟେ କଣ୍ଟ୍ରୋଭର୍ସି କରେଇକି ଏଇ ମାଇଣ୍ଡ ଗେମ୍ଟାକୁ ନେଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚ, ସେମିତି ଆଜ୍ଞା କିଛି ହେଇପାରିବନି। ଆମେମାନେ ସମସ୍ତେ ଯଦି ନ ଚାହିଁବା, ଗୋଟେ ଜିନିଷ ଆଗକୁ କେବେ ଯାଇପାରିବନି। ଆପଣ ଜଣେ ଚାହିଁଲେ ଯେତେ ବାଡ଼େଇ ଛାଟି ହେଇକି ମରିଗଲେ ବି ସିନେମା କେବେ ଆଗକୁ ଯାଇପାରିବନି। ତାପରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଯେଉଁ ପ୍ରକାର ସବୁ ଆପଣଙ୍କର ୱାଇଫ୍ ଆସିକି ମିଡ଼ିଆ ସାମ୍ନାରେ କହିଲେଣି, ଆପଣଙ୍କର ଚରିତ୍ର ସଂହାର କଲେଣି, ପ୍ରଥମେ ଆପଣ ନିଜ ଘରକୁ ସଜାଡ଼ନ୍ତୁ, ତାପରେ ଓଡ଼ିଆ ସିନେମାକୁ ଆପଣଙ୍କୁ ଆଗକୁ ନେବେ। ଏଇଟା ମୋର ଅନୁରୋଧ। ମୋର ଦ୍ୱିତୀୟ ଅନୁରୋଧ ହେଲା, ଆମର ଓଲିଉଡ଼ର ସୁପରଷ୍ଟାର ଅନୁଭବ ଭାଇ ଏବଂ ଅରିନ୍ଦମ ଭାଇଙ୍କୁ, କୁନା ତ୍ରିପାଠୀ ଭାଇନାଙ୍କୁ ମଧ୍ୟ, ଟୁଟୁ ଭାଇଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ, ଆମର ପ୍ରଣୟ ଜେଠି ଭାଇଙ୍କୁ ବି ମଧ୍ୟ, ଯେ ଆପଣମାନେ କ'ଣ ଗୋରୁ ମାରିଛନ୍ତି? ଆମର ଗୋଟେ ହିନ୍ଦୁ ଧର୍ମର ଅଛି, ଯଦି ମଣିଷ ଗୋଟେ ପଘାରେ ବନ୍ଧା ହେଇଥିବା ଗୋରୁ ଗାଈକୁ ଯଦି ବାଡ଼େଇ ବାଡ଼େଇ ମାରିଦିଏ ବା ଗୋଟେ ପାହାର ପକଉ ପକଉ ସେ ଯଦି ମରିଯାଏ, ତାହେଲେ ସେଟା ଗୋଟେ ଗୋହତ୍ୟା ଦୋଷ ଲାଗେ। ସେ ଗୋହତ୍ୟା ଦୋଷ ସକାଶେ ଆମକୁ ସେଇ ଗୋରୁର ପଘା ବେକରେ ପକେଇକି ଆମକୁ ସାତ ଘର ବୁଲିକି ଆମକୁ ଭିକ ମାଗିବାକୁ ପଡ଼େ, ଆମକୁ ଭୁଲ ମାଗିବାକୁ ପଡ଼େ। ଆପଣମାନଙ୍କର ଯଦି ଏତେ ଦର୍ଦ ରହୁଛି ମନୋଜ ମିଶ୍ରଙ୍କ ପ୍ରତି, ଆପଣ ଯାଆନ୍ତୁ, ସମସ୍ତେ ଏକତ୍ରିତ ହେଇକି ସମ୍ବଲପୁର ଯାଆନ୍ତୁ। ସମ୍ବଲପୁରରେ ମନୋଜ ମିଶ୍ର କେଉଁଠି ରହୁଛନ୍ତି ତାଙ୍କୁ ଖୋଜନ୍ତୁ, ଖୋଜିକି ତାଙ୍କୁ ଭୁଲ ମାଗିକି, ତାଙ୍କୁ କ୍ଷମା ମାଗି ତାଙ୍କୁ ଆଣିକି ଆସନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ। ଲଜ୍ଜା, ଲଜ୍ଜା, ଲଜ୍ଜା ଏଗୁଡ଼ାକ। ଆପଣମାନେ ଏଠି 7-8 ଦିନ ହେଲା ମୁଁ ଆଜି ଯାକେ ମିଡ଼ିଆରେ ଆଜ୍ଞା ବାହାରୁ ନଥିଲି। ମୁଁ ମୋ କାମ ଧନ୍ଦା, ମୁଁ ମୋ ସୁଟିଂରେ ବ୍ୟସ୍ତ। ଅତିରୁ ଇତି ହେଇଗଲା ପରେ ମୁଁ ଆଜି କହିବାକୁ ବାଧ୍ୟ ହେଉଛି। ସେଇ ଅରିନ୍ଦମ ଭାଇ, ଅନୁଭବ ଭାଇକି ମୁଁ କହୁଛି, ଆପଣମାନେ ଆମ ଓଡ଼ିଶାର ସୁପରଷ୍ଟାର। ଆପଣମାନଙ୍କୁ ନେଇକି ଆମେମାନେ ଗର୍ବ କରୁଛୁ, ଆପଣମାନଙ୍କୁ ଆମେ ଅନୁସରଣ କରୁଛୁ, ଆପଣମାନଙ୍କ ସିନେମାରେ ବି ଆମେ କାମ କରୁଛୁ।
ଏବେ ରିସେଣ୍ଟ ମୁଁ ଅନୁଭବ ଅରିନ୍ଦମ ଭାଇଙ୍କ ସାଙ୍ଗରେ ରାମ ସିନେମାରେ ବି ମୁଁ ଆକ୍ଟିଂ କରିଛି। ଆମେ ଆପଣମାନଙ୍କୁ ନେଇ ଗର୍ବ କରୁଛୁ। ଆପଣମାନେ ଯଦି ଏମିତି ଦିନ ରାତି ଖାଲି ହାତ ଯୋଡ଼ିବେ, ଭାଇ ଆମର ଭୁଲ ହେଇଯାଇଛି, ଆସନ୍ତୁ ଭାଇ, ଆସନ୍ତୁ ଭାଇ, ଆସନ୍ତୁ। ଆରେ ଭାଇ ତ ଚାହୁଁନି ଆସିବାକୁ, ତା ମନରେ ଉଦ୍ଦେଶ୍ୟ ଅଲଗା କିଛି ଅଛି। ସିଏ ଚାହୁଁଛି ମୁଁ ଏମିତି ତା ଖାଲି ଇଣ୍ଡଷ୍ଟ୍ରି ସିନେମା ମନୋଜ ମିଶ୍ରଙ୍କର ହେଉଛି ଗୋଟେ ବାହାନା। ଏଇ ବାହାନା କରିକି ସିଏ କେମିତି କ'ଣ ଗୋଟେ ପଲିଟିକ୍ସ କରିକି କୋଶଳ ରାଜ୍ୟ କରିବି, କାରଣ ଏଠି ଓଡ଼ିଶାରେ କଟକ ଭୁବନେଶ୍ୱରକୁ ମୁଁ ପାରିବି ନାହିଁ, ମୁଁ ସେପଟେ ସମ୍ବଲପୁର କୋଶଳ ନିରୀହ ସରଳ ଲୋକମାନଙ୍କୁ ଧରିକି ଗୋଟେ ହୋ ହାଲା କରିକି ଦୁଇଟା ରାଜ୍ୟ କରିଦେବି, ମୁଁ ସେଠି ଗୋଟେ ପ୍ରଧାନମନ୍ତ୍ରୀ ହେଇଯିବି। ଏତେ ସହଜ ନୁହଁ ମନୋଜ ଭାଇ ହେଇଯିବାଟା। ଭାବିବା ଆଉ କରିବା ବହୁତ ଦୁଇଟା ଯାକ ବହୁତ ଅଲଗା ଜିନିଷ, ଏତେ ସହଜ ନୁହଁ। ଆଉ ଆମ ଇଣ୍ଡଷ୍ଟ୍ରିର ଏଇ ଯେଉଁ ପ୍ରଡ୍ୟୁସର ଭାଇମାନେ, ଆମର ଆକ୍ଟର ଭାଇମାନେ ସମସ୍ତେ ଯେଉଁ ବାରମ୍ବାର, ଆମର ମିଡ଼ିଆ ଭାଇମାନେ ଯେଉଁ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ମନୋଜ ମିଶ୍ରଙ୍କୁ ଯେ ଆପଣ ଆସନ୍ତୁ, ଆପଣ ଆସନ୍ତୁ, କାହିଁକି? ସିଏ କ'ଣ ସଲମାନ ଖାଁ, ଶାହରୁଖ ଖାଁ ନା ଅମିତାଭ ବଚ୍ଚନ ନା ଅମରେଶ ପୁରୀ? କିଏ ସିଏ? ସିଏ ଆସିଲେ ତୁମ ଇଣ୍ଡଷ୍ଟ୍ରି କ'ଣ ପୁଣି ତୁମେ ଗ୍ରୋ କରେଇବ? ଇଣ୍ଡଷ୍ଟ୍ରି କିଛି ଗ୍ରୋ ହେବନି ଆଜ୍ଞା। ଯେଉଁ ଲୋକ ଇଣ୍ଡଷ୍ଟ୍ରିକୁ ସିନେମାକୁ ନେଇକି ଭାଗ ଭାଗ କରିକି ଆଜି ଓଡ଼ିଶାକୁ ଦୁଇ ଭାଗ କରିବାକୁ ବସିଲାଣି, ସିଏ ଆସିଲେ ତୁମ ଇଣ୍ଡଷ୍ଟ୍ରି ଯେଉଁ ଟିକେ ଟିକେ ଯେଉଁ ଦୁବ କଣନି କି, ସେ ଦୁବ ବି ମରିଯିବ, ଘାସ ଉଠିବା ତ ଦୂରର କଥା। ବୁଝିପାରିଲେ? ତେଣୁ ଏବେ ବେଳ ଅଛି, ବେଳ ଥାଉ ଥାଉ ଆପଣମାନେ ସୁଧୁରି ଯାଆନ୍ତୁ। ଯେଉଁ ଗୋଟେ ଓଡ଼ିଶାରେ ଓଡ଼ିଆରେ ଯେଉଁ ଗୋଟେ କଥା ଅଛି, ଆଲୋ ବେଙ୍ଗୁଲି ପୃଥିବୀ କ୍ଷଣ କ୍ଷଣକେ ଆନ। ମନୋଜ ମିଶ୍ର ହେଉଛନ୍ତି ଗୋଟେ ବେଙ୍ଗୁଲି ବେଙ୍ଗ, ତାଙ୍କର କ୍ଷଣ କ୍ଷଣକେ ଆନ। ସେ ଗୋଟେ ବହୁରୂପୀ ଏଣ୍ଡୁଅ ପ୍ରକୃତିର ଲୋକ। ଏକଥା ମୁଁ କହୁନି, ଯାହା ତାଙ୍କ ନିଜ ଧର୍ମପତ୍ନୀ, ତାଙ୍କ ସ୍ତ୍ରୀ କହୁଛନ୍ତି। ତାଙ୍କ ବିଷୟରେ ଏତେ ସବୁ ଆପଣମାନେ ଜାଣିଲା ପରେ ଓଡ଼ିଶାବାସୀ ପୁଣି କେମିତି ଚାହୁଁଛନ୍ତି ତାଙ୍କୁ ଆଣିକି ଏଇଠି ଏକଜୁଟ କରି ତାଙ୍କୁ ବସେଇ? ଗୋଟେ ଛେଳିକି ଆପଣ ଜବରଦସ୍ତି ଘୋଷାରିକି ନେଉଛନ୍ତି ପାଣିକି, ଛେଳି ଯିବ ପାଣି ପିଇବାକୁ? ଛେଳି ବା ଡରିବ ପାଣି ପାଖକୁ ଗଲେ। ମନୋଜ ମିଶ୍ର କେମିତି ସମ୍ଭବ ସେ ସମ୍ବଲପୁର ଆସି ଆପଣମାନଙ୍କ ଏଇ ଯେଉଁ ଗେଦରିଂରେ ସେ ବସିବେ? ସେ କେବେ ଆସିବେ ନାହିଁ କି ଏବେ କେବେ ମଧ୍ୟ ଏ କଥାର ସମାଧାନ ହେବନି। ଆଉ ଯେଉଁ ଭାଇମାନେ ଦିନ ରାତି ଖାଲି ହାତ ଯୋଡ଼ୁଛ, ଭାଇ ଆସ, ଭାଇ ଆସ, ଆସ, ମୁଁ ସେଇମାନଙ୍କୁ ଆଉ ଥରେ କହିଦେବାକୁ ଚାହୁଁଛି, ଆପଣମାନେ ଗାଈ ମାରିଛନ୍ତି ତାହେଲେ ବେକରେ ଗୋଟେ ପଘା ପକାନ୍ତୁ, ହାତ ଯୋଡ଼ି ଯୋଡ଼ିକା ସମସ୍ତେ ଯାଆନ୍ତୁ, ଏଇଠୁ କଟକରୁ ସମ୍ବଲପୁର ଯାଆନ୍ତୁ, ମନୋଜ ମିଶ୍ରକୁ ଆଣିକି ଆସନ୍ତୁ, ତାହେଲେ ମନୋଜ ମିଶ୍ର କାଳେ ଆସିପାରନ୍ତି ବୋଲି ମୁଁ ଭାବୁଛି। ଲଜ୍ଜା, ଲଜ୍ଜା, ଏଗୁଡ଼ାକ ଲଜ୍ଜା। ତେଣୁ ଏସବୁ ପ୍ରହସନ ବନ୍ଦ କରନ୍ତୁ। ତାଙ୍କର ଯଦି ଆସିବାର ଇଚ୍ଛା ଅଛି ସେ ଆସନ୍ତୁ, ନ ଆସିଲେ ନାହିଁ। ଆପଣମାନେ ଯେମିତି ମିଳିମିଶି କାମ କରୁଥିଲେ ସେମିତି କାମ କରନ୍ତୁ। ସମ୍ବଲପୁରରେ ଯଦି ରିଲିଜ୍ ହେବନି ନ ହଉ, ସମ୍ବଲପୁରରେ କେତେଟା ହଲ୍ ଏମିତି ଅଛି। ସମ୍ବଲପୁର ଲୋକମାନେ ଆଜ୍ଞା, ପଶ୍ଚିମ ଓଡ଼ିଶାର ଲୋକମାନେ ଆଜ୍ଞା, ମୁଁ ଜାଣିଛି ଯେତିକି, ସେମାନେ ଓଡ଼ିଆ ଫିଲ୍ମ କେବେ ଦେଖନ୍ତି ନାହିଁ। ସେମାନଙ୍କର ସବୁ ହେଉଛି ହିନ୍ଦୀ, ସେମାନେ ହିନ୍ଦୀ ଫିଲ୍ମ ବେଶୀ ଦେଖନ୍ତି। ସେଠି ନ ଦେଖିଲେ ନାହିଁ। ଆପଣ ସିନେମାର ଯଦି ଦମ୍ ଥିବ, ଏଇ କୋଷ୍ଟାଲ ବେଲ୍ଟରେ ଯେତିକି ବି ହଲ୍ ଅଛି ସେ ହଲ୍ରୁ ଆପଣ ରିଟର୍ଣ୍ଣ ପାଇବେ। ଆପଣ କାହିଁକି ପାଗଳା ହେଇଯାଉଛନ୍ତି, ସମ୍ବଲପୁରରେ ଆମର ଚାଲିବନି, ଆମେ କ'ଣ କରିବୁ କ'ଣ ନାହିଁ? ସମ୍ବଲପୁର ଲୋକ ଏତେ କଥା ଭାବୁନାହାନ୍ତି। ସିଏ ତ ଭାବୁନାହାନ୍ତି ଆମେ ଗୋଟେ କ'ଣ କଲେ କୋଷ୍ଟାଲ ବେଲ୍ଟରେ ଆମେ ତାଙ୍କ ସହିତ ରହିବୁ କି ନାହିଁ। ସିଏ ଗୋଟେ ଡେରିଂରେ କହୁଛନ୍ତି ସିଏ ଅଲଗା ହେଇଯାଆନ୍ତୁ, ଆମେ ଅଲଗା ହେଇଯାଆନ୍ତୁ। ମୁଁ ଚାହୁଁନି ଆଜ୍ଞା ଓଡ଼ିଶା ଦୁଇ ଭାଗ ହଉ ବୋଲି। ମୁଁ ଚାହୁଁଛି ସମସ୍ତେ ମିଳିମିଶିକି ରୁହନ୍ତୁ, ସମସ୍ତେ ଯେମିତି ଆଗ ଭଳିଆ କାମ କରୁଥିଲେ କରନ୍ତୁ। ତା ମାନେ ଯେ ଆଜ୍ଞା ଆମେ ଗୋରୁ ମାରିଦେଇନୁ। ତମେ ଖରାପ କରି କହିଲ, ଏମାନେ ଖରାପ କରି କହିଲେ, ସେଇମାନେ ଆଗେ ଆଗେ ସେମାନେ ଆରମ୍ଭ କଲେ। ମନୋଜ ବାବୁଙ୍କୁ ମୁଁ ଗୋଟେ କଥା ପଚାରୁଛି, ଆପଣ ତ ଏଡ଼େ ବଡ଼ କଳାକାର କହୁଛନ୍ତି, ଓଡ଼ିଶାକୁ ଏତେ ଭଲ ପାଉଥିଲେ, ଓଡ଼ିଆ ସିନେମାକୁ ଏତେ ଭଲ ପାଉଥିଲେ, ଯେତେବେଳେ ମାଲ୍ୟଗିରି ରାମର ପୋଷ୍ଟର ଚିରାଗଲା ପଶ୍ଚିମ ଓଡ଼ିଶାରେ, ଅନୁଭବ ମହାନ୍ତିଙ୍କର କୁଶପୁତ୍ତଳିକା, ଅରିନ୍ଦମ ରାୟଙ୍କର କୁଶପୁତ୍ତଳିକା, ଅନ୍ୟାନ୍ୟ କଳାକାର ଜିତୁ ମଙ୍ଗରାଜ ହେରିକାଙ୍କର କୁଶପୁତ୍ତଳିକା ପୋଡ଼ି ତାକୁ ଚପଲରେ ବାଡ଼େଇ ଯେଉଁ ଜଳାଗଲା, ଆପଣ ସେଠି ଗୋଟିଏ ଥର ଯଦି ଚେଷ୍ଟା କରିଥାନ୍ତେ କି କହିଥାନ୍ତେ ଯେ ଭାଇମାନେ ଏସବୁ ଜିନିଷ କରନି, ଆମର ଏଟା ଫିଲ୍ମ ଇଣ୍ଡଷ୍ଟ୍ରି କଥା, କୋଶଳ ରାଜ୍ୟ ତମେ କେବେ କରିବ ସେଟା ଅଲଗା କଥା, ସିଏ ଓଡ଼ିଶା କେବେ ଦୁଇ ଭାଗ ସିଏ ଅଲଗା କଥା, ଏଟା ଆମ ଇଣ୍ଡଷ୍ଟ୍ରି କଥା। ସେଠି ଯେଉଁ ଜିନିଷ ହେଲା ଏଠି କ'ଣ ଆମେ ଚାହିଁଥିଲେ କରେଇ ପାରିନଥାନ୍ତୁ ନା ଆମେ ଏଗୁଡ଼ା ଜାଣିନୁ? ଆମେ ଏତେ ଆଜ୍ଞା ହଠାତ୍ ଏତେ ନୀଚ ସ୍ତରକୁ ଆମେ ଯିବୁନୁ କି ଏତେ ନୀଚ କାମ କରିବୁନୁ। ଆମେ ଯେହେତୁ ଗୋଟେ କଳାକାର, ଆମର ଗୋଟେ ସ୍ୱାଭିମାନ ଅଛି, ଇଜ୍ଜତ ଅଛି। ଆମେ ପବ୍ଲିସିଟି ପାଇଁ ରାତାରାତି ଏତେ ଛୋଟ କାମ ଲୋକ ଲଗେଇକି ଆମେ କରିପାରିବୁନୁ। ଆଉ ଗୋଟେ କଥା ରହିଲା ଯୋଗେଶ ଜୋଜୋ, ତମେ ଯେଉଁ ଯୋଗେଶ ବାହାରି ପଡ଼ିଲ ସେତେବେଳେ ଯେଉଁ ଏସବୁ ଘଟଣା ଗୁଡ଼ା ଘଟିଲା, ତମେ କେଉଁଠି ଶୋଇଥିଲ ସେତେବେଳେ?
ତମେ ପଛରେ ବାହାରି ପଡ଼ି କହୁଛ, ମୁଁ ଫିଲ୍ମ ନାଇଁ କରେ, ମୁଇଁ ନାଇଁ ଦେଖେ, ମୁଇଁ ନାଇଁ ଯାଏ। ତମେ ନାଇଁ ଆସ ହୋ, ତମକେ କିଏ ଡାକୁଛେ? ତମର ପରା କେତେ କମେଡ଼ିଆନ ଇନେ ବୁଲୁଛନ୍ କଟକ ଭୁବନେଶ୍ୱରରେ। ଗୁଲୁଆ କମେଡ଼ି ଅଛି, ଚନ୍ଦନ ବିଶ୍ୱାଳ ଅଛି, କାକା କମେଡ଼ି ଅଛି, ରାଜୁ ଦାସ ଅଛି, ସନ୍ତୁ ନିଜ ଅଛି, କେତେ ବନେ ମନେ କମେଡ଼ିଆନ ମାନେ ଅଛନ୍ ହୋ। ତମେ କାଣା ଏନ୍ତା ହଉଛ ଯେ ମୁଇଁ ନାଇଁ କରେ, ମୁଇଁ ନାଇଁ କର? ତମର ଖୁସି ପାଇଲେ କର, ଖୁସି ନାଇଁ ପାଇଲେ ନାଇଁ କର। ଆମେ ତମକେ ବାଧ୍ୟ ନାଇଁ କରବା, ହେଟା ତମର ମର୍ଜି। ଆଉ ତମେ କାଣା ଧମକଉଛ? ଆଉ ଗୋଟେ କଥା ରହିଲା, ଅନୁଭବ ମହାନ୍ତିକେ ତମେ ବାଳ ବୋଲି କରି କହୁଛ। ଜାଣିଛ ଅନୁଭବ ମହାନ୍ତି କିଏ? ଓଲିଉଡ଼ର ସୁପରଷ୍ଟାର। ବଲିଉଡ଼ର ସଲମାନ ଖାଁ ଯାହା, ଓଲିଉଡ଼ର ଅନୁଭବ ମହାନ୍ତି ହେଲା। ତମେ ତାକୁ ଯେଉଁ ବାଳ ବୋଲି ଯେଉଁ କମ୍ପେୟାର କରୁନ କି, ସେଟା ଭୁଲିଯାଅ। ଥରେ କହିଲ, ଆଉ ଥରେ କହିବନି। ତା ଦେହରେ ଯେଉଁ ମଳି ନାହିଁ କି, ତା ମଳି ସହିତ ବି ତମେ କମ୍ପେୟାର ହେଇପାରିବନି। ବାଳ ତ ବହୁତ ବଡ଼ ଜିନିଷଟିଏ, ଲମ୍ବା ଜିନିଷଟିଏ। ଆଉ ବେଶୀ କିଛି କହିବିନି। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ କଳାକାର ଭାଇମାନଙ୍କୁ, ପ୍ରଡ୍ୟୁସର ଭାଇମାନଙ୍କୁ ଏବଂ ଆମର ଆସୋସିଏସନ୍ ଭାଇମାନଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁ ଲୋକ ଆସିବାକୁ ଚାହୁଁନି, ଗୋଟେ ଓଡ଼ିଆରେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଜଣେ ଯଦି ଚେଇଁକି ଶୋଇଥିବ, ଆପଣ 100 ଲୋକ ଚାହିଁଲେ ବି ତାକୁ ଉଠେଇ ପାରିବେନି। କାରଣ ସେ ଚେଇଁକି ଶୋଇଛି, ସେ ଜାଣିକି ଚାହୁଁଛି ମୁଁ ଯିବିନି। ସେ ମନୋଜ ମିଶ୍ର ଚାହୁଁଛି ମୁଁ କମ୍ପ୍ରମାଇଜ୍ କରିବି ନାହିଁ। ଏ ଝଗଡ଼ା ଏମିତି ଲାଗୁ, ମୁଁ ଗୋଟେ ଗୋଟେ ପୋଷ୍ଟ ଲେଖୁଥିବି, ଏମିତି ଚାଲିଥିବ। କାହିଁ ତାଙ୍କ ହାତରେ ତ ଆଉ ସିନେମା ନାହିଁ। ବଲିଉଡ଼ ତ ଆଇଥିଲେ ତଡ଼ା ଖାଇକି ଏଠିକି ଓଲିଉଡ଼। ଓଲିଉଡ଼ର ଯାହା ଯେମିତି ଲକ୍ ଠକ୍ କରି ଚଲାଉଥିଲେ, ତାଙ୍କର ସବୁ ଚକ୍ରାନ୍ତ ଜଣା ପଡ଼ିଗଲା। ଝିଅମାନେ ତାଙ୍କ ନାଁରେ କମ୍ପ୍ଲେନ୍ ଦେଲେ, ତାଙ୍କ ନିଜ ସ୍ତ୍ରୀ ଆସିକି ତାଙ୍କ ନାଁରେ ତାଙ୍କ ଚରିତ୍ର ବିଷୟରେ ସବୁ କହିଲେ। ମନୋଜ ମିଶ୍ର ଯଦି ଏତେ ସତିଆ ଲୋକ ଆପଣ, ଗୋଟେ ଝିଅଟେ 3-7 ଦିନ ହେଇଗଲାଣି ବାହାରିକି ମିଡ଼ିଆରେ କହୁଛି ଯେ ମୋ ପ୍ରତି ଆପଣ ଏଇ ଏଇ ମାନେ କାଷ୍ଟିଂ କାଉଚ ଏଇଆ ଏଇଆ କରିଥିଲେ କି ମୋତେ ସେକ୍ସ ନିବେଦନ କରିଥିଲେ, ମୁଁ ତାର ପ୍ରୁଫ୍ ରଖିଛି, ସବୁ ରଖିଛି, ଆପଣ ଆସନ୍ତୁ ଆମେ ବସିବା। କିଏ ଗୋଟେ ଆକ୍ଟର ଯଦି ମିଡ଼ିଆ ଆଗରେ ଗୋଟେ ବାଇଟ୍ ଦେଉଛି, ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ ରାୟ ହୁଅନ୍ତୁ କି ଜିତୁ ମଙ୍ଗରା, ଜିତୁ ରାଉତ, XYZ, ଗୋଟେ ବାଇଟ୍ ଦେଉ ଦେଉ ଆପଣ ତାର କାଉଣ୍ଟର ବାଇଟ୍ କରିବାକୁ ଘଣ୍ଟେ ଭିତରେ ପଳେଇ ଆସୁଛନ୍ତି। କିନ୍ତୁ ଗୋଟେ ଝିଅଟା 7 ଦିନ ହେଲାଣି ସେ ବାଇଟ୍ ଦେଲାଣି, ଅଦ୍ୟାବଧି ପ୍ରତିଦିନ ସେ ବାଇଟ୍ ଦେଉଛି, କାହିଁ ଆପଣ ଆସିକି ତାକୁ ଫେସ୍ କରୁନାହାନ୍ତି? ତାହେଲେ ମୁଁ ଜାଣିବି ଆପଣ ସଚୋଟ ଲୋକ। ଆସିକି ତାକୁ ଫେସ୍ କରନ୍ତୁ। କ'ଣ ପାଇଁ ଗୋଟେ ଝିଅ ବାରମ୍ବାର ଏବେ ମିଛରେ କିଛି ମୁଁ କରିନଥିବି, ମୋତେ ଗୋଟେ ଝିଅ କହିଦେବ ମୋତେ ଏମିତି ଏମିତି ସେମିତି ବୋଲି, ମୁଁ ଯଦି କିଛି କରିଥିବି ସେ କହିବ, ସେ ପ୍ରୁଫ୍ ରଖିଛି। ହଁ, ତାକୁ ଯଦି ଶିଖେଇକି କିଏ ପଠେଇ ଦେଇଥାନ୍ତା ଅଲଗା କଥା, ସେ ତ କହୁଛି ପ୍ରୁଫ୍ ଦେଖେଇବ। ଆପଣ ଆସିକି ତା କେସ୍ଟା ସମାଧାନ କରିଦିଅନ୍ତୁ, ସବୁ କଥା ଛିଡ଼ିଯିବ। ବିଶେଷ କିଛି କହିବିନି, ବୁଝିବା ଲୋକ ବୁଝିପାରିବେ। ଏବେ ବି ସମୟ ଅଛି, ସବୁ ମିଳିମିଶି ଯାଆନ୍ତୁ, ସୁଧୁରି ଯାଆନ୍ତୁ। ଜୟ ଓଡ଼ିଶା, ଜୟ ଜଗନ୍ନାଥ।